Hello guys, welcome again. Friends, ମୋର ଗୋଟେ ଆଇଡ଼ିଆ ଆସିଲା ସ୍ପୋକେନ୍ ଇଂଲିଶ ଉପରେ ଏକା। ସଡନଲି କିଛି ସେଣ୍ଟେନ୍ସେସ୍ ଗୁଡ଼ା ଯେଉଁଗୁଡ଼ାକ ନା ନର୍ମାଲି ଆମେ ଭୁଲ କରୁ, ଯେମିତି do you say I am on the bus or I am in the bus? Guys, sorry, I am in the bus, I am in the train, I am in the plane.
I'm in the bus, I think. In the bus.
Do you say so?
Yeah, I say so.
But it's more correctly to say I am on the bus, I am on the plane, I am on the train.
How is he? I'm on the plane. Oh, something that means, yeah, something is going on.
Guys,
That means you have to use on.
car भी तो जाए, कार भी तो जाए guys.
Let me think, and even I don't know actually how to say.
Exactly, that's what guys. ଯେତେବେଳେ ନା କୌଣସି ଗାଡ଼ିରେ କୌଣସି ଟ୍ରାନ୍ସପୋର୍ଟେସନରେ ଯାଉଛନ୍ତି ଆଉ ଯେଉଁଥିରେ ଆମେ ଚାଲିପାରିବା, ଭିତରେ ୱାକ୍ କରିପାରିବା, ବଡ଼ ବଡ଼ ଯେଉଁ ଟ୍ରାନ୍ସପୋର୍ଟେସନ ମାନଙ୍କରେ, ତାହେଲେ ଅନ୍ କହିବା guys. So how do you say? Come here, come here. I'm gonna ask this question to you. Ha, guys. So, how do you say this?
Let's move forward. What?
I'm on the bus or I am in the bus?
I'm on the bus, I think.
I am on the bus. କାରଣ ବସ୍ରେ ଆମେ ଚାଲିପାରିବା ଗାଇସ୍, ଉଠିକିରି ଏପଟେ ମୁଭମେଣ୍ଟ କରିପାରିବା। I am on the train, କାରଣ ଆମେ ଟ୍ରେନ୍ରେ ମୁଭମେଣ୍ଟ କରିପାରିବା, ଏପଟେ ସେପଟେ ଉଠିକି ମୁଭ୍ କରିପାରିବା। I am on the plane, ପ୍ଲେନ୍ରେ ବି ଆମେ ମୁଭ୍ ଅନ୍ କରିପାରିବା। ଏଥିପାଇଁ ତ I am on the bus, I am on the train, I am on the flight ଆପଣମାନେ କହିପାରିବେ ଏଇ ପ୍ରକାର। ଆଉ କାର୍ କି ଏ ପ୍ରକାର ଛୋଟ ଛୋଟ ରିକ୍ସା what ever, ସେଇ ପ୍ରକାର ଯେଉଁଥିରେ ଥିବେ ନା ଆପଣମାନଙ୍କୁ, ଯେଉଁଥିରେ କି ପୁରା ମତଲବ ଖେଞ୍ଚି ହେଇକରି ବସିଥିବେ, ଯେଉଁଠି ମୁଭ୍ କରିପାରିବେନି, ଏପଟେ ହଲି ପାରିବେନି, ଝୁଲି ପାରିବେନି, ସେ ପ୍ରକାର କେସ୍ରେ ଆପଣମାନେ ଇନ୍ ୟୁଜ୍ କରିପାରିବେ। Yes. So what's more, where were you going?
Actually, I want to take a tea.
You wanted to take a tea? Why is it? Oh, it's because evening now, guys.
Cup of tea. Cup of tea.
So he was having a tea, by the way, at home or somewhere in the hotel.
It's very good evening. At my home only.
Okay.
घर पे.
So ଆପଣମାନଙ୍କୁ ଦେଖେଇଦେବି ଏଇ ଆମର ଏନଭାରମେଣ୍ଟଟା ଯେଉଁ ପ୍ରକାର ଏଇଠି ବନିକି ରହିଛି, ସେଇ ପ୍ରକାର ଆମେ ପ୍ରାକ୍ଟିକାଲି ଇଂଲିଶ ଶିଖୁ। ଆଉ ମୁଁ ଏମିତି ଆହୁରି ଭିଡ଼ିଓଜ ଗୁଡ଼ାକ ବନେଇବାକୁ ଯାଉଛି ଗାଇଜ୍, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସ୍ କରିବା କି ଇଂଲିଶ କହିବା ଉପରେ ପ୍ରାକ୍ଟିସ୍ କରିବା, ଆପଣମାନେ ଏମିତି ପ୍ରାକ୍ଟିସ୍ କରିବେ। ସୋ ଘରଟା ବଢ଼ିଆ ଲାଗୁଛି। ଓହୋ, ମାଟି ଲିପା ପାଇଁ ଗୋବର।
Hmm.
ଓକେ, ଏନି ହାଉ ଗାଇସ୍, ଆହୁରି କିଛି ଗୋଟେ ସେଣ୍ଟେନ୍ସେସ୍ ରହିଛି। ମୁଁ ମରିଗଲେ ତୁମର କ'ଣ ହବ?
We have already discussed that. I forgot now.
No, I have cut that in that video, you see, like वो एडिट कर दिया है क्योंकि उसमें ना थोड़ा सा माइक इशू आ गया।
What? अच्छा.
हाँ, ତ ମୁଁ ମରିଗଲେ ତୁମର କ'ଣ ହବ ସେଣ୍ଟେନ୍ସକୁ କେମିତି କହିବା ଗାଇସ୍?
What will happen to you if you die?
ମୁଁ ମରିଗଲେ ତୁମର କ'ଣ ହବ? What will become of you if I die?
Mm-hmm. ହବ।
What will become of you if I die?
ହଁ।
Become of you use କରନ୍ତୁ guys. ତମର କ'ଣ ହବ? What will become of you if I die?
ହଁ।
ମୁଁ ମରିଗଲେ, ସରି, ମରବାଟା ଏକା ନାହିଁ guys. Better still ମାନେ ୟାଠୁ ଭଲ, better still, better still you go to college and talk to the principal ଆପଣ କହିପାରିବେ।
ହୁଁ।
ଲାଇକ୍ ବେଟର ଷ୍ଟିଲ୍ ମାନେ ୟାଠୁ ଭଲ ହବ, ବେଟର ଷ୍ଟିଲ୍, ଷ୍ଟିଲ୍ ଆପଣ କହିପାରିବେ। Better still, it would be better ଏମିତି ବି କହିପାରିବେ ଗାଇସ୍।
ଠିକ ଅଛି।
ମୁଁ ଟିକେ କୁଆଡ଼େ ବାହାରେ ଯିବି, ଆଉ ବ୍ଲଗ୍ ତ ଏଇ ପ୍ରକାର ହେଉଥିବ ହିଁ। ଦୋକାନ ବାଲାକୁ ଜଗିଥିଲି ମୁଁ, ଦୋକାନ ବାଲା ଆସିଗଲାଣି ଅଲରେଡ଼ି। ଏଠୁ ଗୋଟେ ବିସ୍କିଟ୍ ନେଇକି ଯିବି।
ବିସ୍କୁଟ ନେଇକି ଯିବ।
ୟା आजा आजा।
ମୋର ପାଇଁ କିଣିଦେବା। ଯାଅ।
हाँ जी, सुनिए ना ଆଜ୍ଞା, ଆସନ୍ତୁ। ଗାଇସ୍, ଗୋଟେ ବିସ୍କିଟ୍ ନେଇଯିବି ଚା ସାଙ୍ଗରେ ଭିଜେଇ ଭିଜେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଆସନ୍ତୁ ନା। ତାଙ୍କେ ନ୍ୟୁଜ୍ ଦେଖି ଦେଖି ଅଛନ୍ତି, ଦୋକାନ ଏପଟେ ଖାଲି ଦେଇଛନ୍ତି, ଆମେ ସାମାନ ଗୁଡ଼ା ଏଇଠି ଚୋରି ନେଲେ ବି ତାଙ୍କୁ କିଛି ଜଣା ପଡ଼ିବନି। ଏଠି ଦେଖନ୍ତୁ, କ'ଣ ପିଇ ଦେଇଛନ୍ତି ଆପଣ? ହେଇଯାଇଛି ଟିକେ ବୋଲି କହୁଛନ୍ତି। ବିସ୍କିଟ୍ ଗୋଟେ ଦିଅନ୍ତୁ। ଏଠି ଦେଖନ୍ତୁ, ନିଜକୁ ସମ୍ଭାଳନ୍ତୁ, ନହେଲେ ଆପଣଙ୍କ ସାମାନ ପଡ଼ିଯିବ। ମାନେ ଆପଣଙ୍କ ସାମାନ ପଡ଼ିଯିବ କହୁଛି ଆଜ୍ଞା। ଇଏ କ'ଣ ଡ୍ରିମ୍ ଲାଇଟ୍ ଦଉଛନ୍ତି?
ଆଉ କ'ଣଟା?
ଅଲଗା ବିସ୍କିଟ୍ ଦିଅନ୍ତୁ ନା। ଦେଖନ୍ତୁ, ପିଇ ପିଇ ବସିଥିଲେ ଆଉ ଯୋଉ ପ୍ରକାର ହଉଛନ୍ତି।
ସେଇଟା ଦିଅ।
ଏ ସାମାନ ପତ୍ର ପଇସା ଗୁଡ଼ା ବିକି ବିକି ଏମିତି କରିଦେଇଛନ୍ତି ଅବସ୍ଥା ଦୋକାନକୁ। ଦେଖନ୍ତୁ, ଏଇଠି ଦେଖନ୍ତୁ। ଓ ମାଇ ଗଶ୍, ନଡ଼ିଆ ଗଜା ବିସ୍କିଟ ଗାଇସ୍, ନଡ଼ିଆ ଗଜା ବିସ୍କିଟ।
ଅମୁଲର ଏଇଟା।
ଖାଇବୁ କି?
ହଁ, ଗୋଟେ ଦେ।
ହଁ, ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। ନଡ଼ିଆ ଗଜା ବିସ୍କିଟ କୋଉଟା? ଅମୁଲ का। ओके जी, हम फोन पे कर दे रहे हैं। ये बिस्किट रखिए, ये दे लीजिए, ये लीजिए।
ଯିବା।
ओके, this biscuit actually ବହୁତ ଭଲ ଲାଗିଲା ଗାଇସ୍, କାଲି ବି ନେଇଥିଲି। କୋକୋନଟ୍ ପ୍ରିମିୟମ୍ କୁକିଜ୍, କୁକି ବାଲା କୁକି।